ଚୋର ନାଁ ଶୁଣିଲେ ହିନ୍ଦୋଳ ବନାଧିକାରୀ ମଧୁସୂଦନ ପାତ୍ର ଓ ବନପାଳ ନବଘନ ମିଶ୍ର ସତେ ଯେମିତି କର୍ମ ଅପେକ୍ଷାରେ ରହିଥାନ୍ତି। ଖବର ପାଇଲେ କି ନିଦ୍ରା ଭାଙ୍ଗିଯାଏ। ବନାନୀ ହିନ୍ଦୋଳକୁ ଯିଏ ବି ଆଞ୍ଚ ଆଣିଲେ ସୁପାରିଶ ଶୁଣନ୍ତି ନାହିଁ, କର୍ତ୍ତବ୍ୟକୁ ନିଜର ପ୍ରାଣ ଭାବନ୍ତି। ବନ ବିଭାଗ କାର୍ଯ୍ୟାଳୟଠାରୁ 6 କିଲୋମିଟର ଦୂର କର୍ଣ୍ଣପୁର ବିଟ୍ଠାରୁ 200 ମିଟର ଜଙ୍ଗଲ ମଧ୍ୟରୁ ଆନୁମାନିକ 30,000 ଟଙ୍କା ମୂଲ୍ୟର 5 ସିଫ୍ଟ ଶାଗୁଆନୀ କାଠ ଚୋରା ଚାଲାଣ ଖବର ପାଇ ତତ୍ପର ହୋଇ ଚଢ଼ାଉ କରିଥିଲେ। 6 କିଲୋମିଟର ରାସ୍ତା ଅତିକ୍ରମ କରି ଅଟୋ OD 19 G 9593 ସହିତ ଡ୍ରାଇଭର କିଶୋର ପ୍ରଧାନ, ପିତା ହଳଧର ପ୍ରଧାନ, ଚାଲଣାକାରୀ ସନ୍ତୋଷ ବେହେରା, ପିତା ଶଙ୍ଖାଳି ବେହେରା ଓ ହିନ୍ଦୋଳ ବନାଞ୍ଚଳ ବରଡ଼ାପାଲଠାରୁ ମହିଧରପୁର ଚୋରା ଚାଲାଣ ହେଉଥିବା କାଠ ଜବତ କରିଥିଲେ। ବହୁ ସୁପାରିଶ ହେଲେ ମଧ୍ୟ କର୍ତ୍ତବ୍ୟରତ ହୋଇ ସମସ୍ତଙ୍କୁ କୋର୍ଟକୁ ପଠାଯାଇଛି।
କାଲି 26 ପିସ୍ ଶାଗୁଆନ କାଠ ଗୋଟେ ଡାଲା ଟେମ୍ପୁରେ ଯାଉଥିଲା। ଖବର ପାଇକିରି ଯାଇକି ତାକୁ ଧରିଥିଲୁ କର୍ଣ୍ଣପୁର ବ୍ରିଜ୍ ପାଖରେ। ଆଉ ଡ୍ରାଇଭର ସହିତ କାଠ ଯିଏ ନେଉଥିଲା 2 ଜଣ ଥିଲେ ସମୁଦାୟ। ଆଉ
ସନ୍ଧ୍ୟା 5ଟା ସମୟରେ ହିନ୍ଦୋଳ ବନ ବିଭାଗ ଖବର ପାଇ 5 ସିଫ୍ଟ ଶାଗୁଆନ କାଠ 30,000 ଟଙ୍କାର ଜବତ କରିଥିବା ଜଣାପଡ଼ିଛି। ହିନ୍ଦୋଳରୁ ନିରୋଜ କୁମାର ପାଲଙ୍କ ରିପୋର୍ଟ, ଟିଭି ପିସି।